ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବର୍ଷକ ଭିତରେ ହେବ ପଦ୍ମପୁର ଜିଲ୍ଲା ଗଠନ। ବରଗଡ଼ ଜିଲ୍ଲା ଝାରବନ୍ଧରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ନୃସିଂହନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, କେନ୍ଦ୍ରମନ୍ତ୍ରୀଙ୍କୁ ମନେ ପକାଇ ଦିଅନ୍ତୁ ପ୍ରତିଶ୍ରୁତି। ସେପଟେ ପ୍ରଦୀପ ପୁରୋହିତ କହିଲେ, ନବୀନ ପଦ୍ମପୁରବାସୀଙ୍କୁ ଧୋକା ଦେଇଛନ୍ତି। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଭାଜପା ଯୁବମୋର୍ଚ୍ଚାର ବିକ୍ଷୋଭ ଓ ଆନ୍ଦୋଳନ ସହ ବରମୁଣ୍ଡାରେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କଲା ଭାଜପା। ନବୀନଙ୍କ ଇସ୍ତଫା ଦାବି। ଜୟନାରାୟଣ ମିଶ୍ରଙ୍କୁ ଭେଟିଲେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ବାନ୍ଧବୀ ସୋମାଲିକା। ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇବାକୁ କଲେ ନିବେଦନ। ଥାନାରେ ନ୍ୟାୟ ମିଳୁନଥିବା ଅଭିଯୋଗ। ମଦ ଦୁର୍ନୀତି ମାମଲାରେ ହାଜର ହେବାକୁ ସିବିଆଇକୁ ଅଧିକ ସମୟ ମାଗିଲେ ମନୀଷ ସିସୋଦିଆ। ତଦନ୍ତରେ ପୂରା ସହଯୋଗ କରିଛି, ବଜେଟ୍ ଚାଲିଥିବାରୁ ଏକ ସପ୍ତାହ ସମୟ ମାଗିଲେ। ଦିଲ୍ଲୀ ଟେଷ୍ଟରେ ଟିମ୍ ଇଣ୍ଡିଆର ବୃହତ୍ ବିଜୟ। ଅଶ୍ୱିନୀ ଓ ଜାଡେଜାଙ୍କ ବୋଲିଂ ଆଗରେ ଫେଲ୍ ମାରିଲା କଙ୍ଗାରୁ ଟିମ୍। 6 ୱିକେଟ୍ରେ ବିଜୟ ଲାଭ କଲା ଭାରତ। ଚାରିଟିକିଆ ସିରିଜ୍ରେ 2-0ରେ ଆଗୁଆ ଭାରତ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜି ବରଗଡ଼ ଜିଲ୍ଲା ପଦ୍ମପୁର ଗସ୍ତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଝାରବନ୍ଧରେ ଆୟୋଜିତ ସାଧାରଣ ସଭାକୁ ଉଦ୍ବୋଧନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବର୍ଷକ ଭିତରେ ପଦ୍ମପୁର ଜିଲ୍ଲା ହେବ। ଉପନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତି ପୂରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଥିଲେ, ମିଶନ ଶକ୍ତି ଅନ୍ତର୍ଗତରେ ମହିଳାଙ୍କ କାମକୁ ନେଇ ସେ ବେଶ୍ ଖୁସି ଅଛନ୍ତି। ମିଶନ ଶକ୍ତିର ମାଆମାନଙ୍କୁ 1 କୋଟି 23 ଲକ୍ଷ ଟଙ୍କାର ସହାୟତା ରାଶି ଦେବା କଥା ମଧ୍ୟ ଘୋଷଣା କରିଥିଲେ। ଏହି ଟଙ୍କାକୁ ବ୍ୟବହାର କରି ମାଆମାନେ ଉଦ୍ୟୋଗୀ ହେବେ ବୋଲି ସେ ଆଶାବ୍ୟକ୍ତ କରିଛନ୍ତି। ସେପଟେ ପଦ୍ମପୁରରୁ କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କରି ନବୀନ କହିଛନ୍ତି ଯେ ଉପନିର୍ବାଚନ ବେଳେ ଦେଇଥିବା ପ୍ରତିଶ୍ରୁତି କୁଆଡ଼େ ଗଲା? ରେଳବାଇ, ଫସଲ ବୀମା, କେନ୍ଦୁପତ୍ର, ଜିଏସ୍ଟି ପ୍ରସଙ୍ଗ ଉଠାଇ ପ୍ରଶ୍ନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ କେନ୍ଦ୍ରମନ୍ତ୍ରୀଙ୍କୁ ସେମାନଙ୍କ ପ୍ରତିଶ୍ରୁତି ମନେ ପକାଇ ଦେବାକୁ ପ୍ରଭୁ ନୃସିଂହନାଥଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ସୂଚନାଯୋଗ୍ୟ, ପଦ୍ମପୁରବାସୀଙ୍କ ଉପନିର୍ବାଚନ ବେଳେ ପୁଣି ଥରେ ଆସିବାକୁ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ। ଆଜି ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରତିଶ୍ରୁତି ରକ୍ଷା କରି ପଦ୍ମପୁରରେ ପହଞ୍ଚିଥିଲେ। ସେହିପରି ପ୍ରଦୀପ ପୁରୋହିତ ନବୀନଙ୍କ ଗସ୍ତକୁ ନେଇ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ପଦ୍ମପୁରବାସୀଙ୍କୁ ଧୋକା ଦେଇଛନ୍ତି, ଖାଲି ପ୍ରତିଶ୍ରୁତି ଦେଇଛନ୍ତି, ପୂରଣ କେବେ କରୁନାହାନ୍ତି। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଭାଜପା ଯୁବମୋର୍ଚ୍ଚାର ବିକ୍ଷୋଭ। ଭୁବନେଶ୍ୱର ବରମୁଣ୍ଡାରେ ଆନ୍ଦୋଳନ ସହ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲା ଭାଜପା ଯୁବମୋର୍ଚ୍ଚା। ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ଘଟଣାରେ ଅସଲି ସତ୍ୟ କାହିଁକି ପଦାକୁ ଆସୁନାହିଁ? ଅଭିଯୁକ୍ତଙ୍କ ବୟାନ କାହିଁକି କ୍ରାଇମବ୍ରାଞ୍ଚ ଖୁଲାସା କରୁନାହିଁ? ମନ୍ତ୍ରୀଙ୍କୁ ଦିନ ଦ୍ୱିପ୍ରହରରେ ହତ୍ୟା କରାଯାଉଥିବା ନେଇ ନବୀନଙ୍କ ଇସ୍ତଫା ଦାବି କରିଛି ଭାଜପା ଯୁବମୋର୍ଚ୍ଚା। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ନୂଆ ସ୍କ୍ରିପ୍ଟ ତିଆରି ହେଉଛି ବୋଲି ଅଭିଯୋଗ ଆଣିଛି ଭାଜପା। ଭାଜପା ରାଜ୍ୟ ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାରଙ୍କ କଡ଼ା ସମାଲୋଚନା। କହିଲେ, ନବ ଦାସଙ୍କ ହତ୍ୟାର ନୂଆ ସ୍କ୍ରିପ୍ଟ ଲେଖୁଛି କ୍ରାଇମବ୍ରାଞ୍ଚ। ଦୃଷ୍ଟି ହଟାଇବାକୁ ବିରୋଧୀ ଦଳ ନେତାଙ୍କୁ ଟାର୍ଗେଟ କରାଯାଉଛି। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ବାନ୍ଧବୀ ସୋମାଲିକା ଦାସ ନ୍ୟାୟ ପାଇଁ ଆଜି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ଭେଟିଛନ୍ତି। ଭୁବନେଶ୍ୱରସ୍ଥିତ ତାଙ୍କ ବାସଭବନରେ ଜୟନାରାୟଣ ମିଶ୍ରଙ୍କୁ ଭେଟି ଘଟଣାର ତଦନ୍ତ ଠିକ୍ ଭାବେ ହେଉନଥିବା ଅଭିଯୋଗ କରିବା ସହ ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇବା ପାଇଁ ନିବେଦନ କରିଛନ୍ତି ସୋମାଲିକା। ଏହାପରେ ସୋମାଲିକା କହିଛନ୍ତି, ବାରମ୍ବାର ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହେଲେ ବି ନ୍ୟାୟ ମିଳୁନଥିବା ଅଭିଯୋଗ ଆଣିଛନ୍ତି ସୋମାଲିକା ଦାସ। ସବୁ ପ୍ରମାଣ ଥିବା ସତ୍ତ୍ୱେ ବିଧାୟକ ବିଜୟ ଶଙ୍କର ଶାସକ ଦଳରେ ଥିବାରୁ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା ସେ ଅଭିଯୋଗ କରିଛନ୍ତି। ଏତଲା ପାଇଁ 9 ମାସ ଲାଗିଥିଲା। ଏପରିକି ହାଇକୋର୍ଟଙ୍କ ନିର୍ଦ୍ଦେଶ ଜାରି କରିବାର 21 ଦିନ ପରେ ବି ତାଙ୍କୁ ନ୍ୟାୟ ମିଳୁନଥିବା ସେ ଅଭିଯୋଗ କରିଛନ୍ତି। ବର୍ଡର ଗାଭାସ୍କର ଟ୍ରଫି 2023ର ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ବୃହତ୍ ବିଜୟ ଲାଭ କରିଛି ଭାରତ। 6 ୱିକେଟ୍ରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ମ୍ୟାଚ୍ର ଦ୍ୱିତୀୟ ଦିନରେ ଅଷ୍ଟ୍ରେଲିଆ ତାର ସ୍ଥିତି ମଜବୁତ କରିବାକୁ ପ୍ରୟାସ କରୁଥିବା କଙ୍ଗାରୁ ଦଳ ଭାରତୀୟ ବୋଲରଙ୍କ ସାମ୍ନାରେ ଧରାଶାୟୀ ହୋଇପଡ଼ିଥିଲେ କଙ୍ଗାରୁ ଟିମ୍। ଦ୍ୱିତୀୟ ଦିନିକିଆରେ ପ୍ରଥମେ ଅଷ୍ଟ୍ରେଲିଆର କ୍ୟାପ୍ଟେନ୍ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମ ଇନିଂସରେ ମହମ୍ମଦ ସାମି 4ଟି ୱିକେଟ୍ ହାସଲ କରିଥିବା ବେଳେ ସାମି ଓ ଜାଡେଜା 3ଟି ଲେଖା ୱିକେଟ୍ ହାସଲ କରିଥିଲେ। ସେପଟେ ଭାରତୀୟ ଟିମ୍ ମଧ୍ୟ ପ୍ରଥମ ଇନିଂସରେ ଭଲ ପ୍ରଦର୍ଶନ କରିପାରିନଥିଲା। ଦଳ 262 ରନ୍ କରିବାରେ ସଫଳ ହୋଇଥିଲା। ଅଷ୍ଟ୍ରେଲିଆ ଦଳ ଭାରତ ଆଗରେ 115 ରନ୍ର ଟାର୍ଗେଟ୍ ଦେବା ପରେ ଅଲ୍ ଆଉଟ୍ ହୋଇଯାଇଥିଲା। ଦ୍ୱିତୀୟ ଇନିଂସରେ ଭାରତୀୟ ଦଳ 4 ୱିକେଟ୍ରେ ଏହି ଟାର୍ଗେଟକୁ ହାସଲ କରି ବିଜୟୀ ହୋଇଛି। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ସିବିଆଇ ନିକଟରେ ହାଜର ହେବାକୁ ଅଧିକ ସମୟ ମାଗିଲେ। ଦିଲ୍ଲୀ ବିଧାନସଭା ବଜେଟ୍ କାମ ଚାଲିଥିବାରୁ ସମୟର ମହତ୍ତ୍ୱ ରହିଛି। ତେଣୁ ଫେବ୍ରୁଆରୀ 27 ତାରିଖ ପର୍ଯ୍ୟନ୍ତ ସମୟ ଦେବାକୁ ଚିଠିରେ ଉଲ୍ଲେଖ କରିଛନ୍ତି ସିସୋଦିଆ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଗତକାଲି ସିବିଆଇ ସିସୋଦିଆଙ୍କୁ ନୋଟିସ୍ କରିବା ସହ ଆଜି ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲା। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ସହ ତାଙ୍କ ଅଧୀନରେ ଅର୍ଥ ବିଭାଗ ଥିବାରୁ ଏ ସମୟ ତାଙ୍କ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ବଜେଟ୍ କାମରେ ଏବେ ବ୍ୟସ୍ତ ଅଛନ୍ତି, ତେଣୁ ମାସର ଶେଷ ଆଡ଼କୁ ସମୟ ଦିଆଯାଉ ବୋଲି କହିଛନ୍ତି ସିସୋଦିଆ। ଫେବ୍ରୁଆରୀ ଶେଷ କିମ୍ବା ତାପରେ ଯେକୌଣସି ଦିନ ଦେଲେ ସେ ପଚରାଉଚରା ପାଇଁ ହାଜର ହୋଇପାରିବେ ବୋଲି କହିଛନ୍ତି। ଏହା ସହ ସେ କହିଛନ୍ତି, ମୁଁ ସବୁବେଳେ ତଦନ୍ତରେ ସହଯୋଗ କରିଆସିଛି, ଆଗକୁ ବି ପୂର୍ଣ୍ଣ ସହଯୋଗ କରିବି। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।
Ethic IAS, exclusively for civil service examination, both IAS and OAS. Build your career under guidance of our Delhi's best faculties. Join today and be unbeatable. Ethic IAS, Jaydev Vihar, Bhubaneswar.